ନମସ୍କାର, ସୀମା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଚୁଡା ବରା ବନେଇକି ଦେଖେଇବି, ଯେଉଁଟା ବନେଇବା ବହୁତ ଇଜି, ଖାଇବା ପାଇଁ ବହୁତ ଟେଷ୍ଟି। ଘରେ ଥିବା ସାମଗ୍ରୀରେ ଆପଣ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ। ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା।
ଏଠି ମୁଁ ଗୋଟେ କପ୍ ଚୁଡ଼ା ନେଇଥିଲି, ତାକୁ ଭଲ ଭାବରେ ଧୋଇକି ଫୁଲିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଏଠି ଚୁଡ଼ା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଚୁଡ଼ାକୁ ଗୋଟେ ବାଉଲକୁ ଏଠି କାଢ଼ି ନେଉଛି। ଆକୁ ଅଟା ଚକଟିଲା ପରି ଆମେ ଭଲ ଭାବରେ ଆକୁ ଚକଟି ନେବା। ଏବେ ଆପଣ ଚାହିଁଲେ ମୋଟା କି ପତଳା ଚୁଡ଼ା ନେଇପାରିବେ। ମୁଁ ଏଠି ପତଳା ଚୁଡ଼ା ନେଇଛି। ଗୋଟେ ସିଝେଇକି ଆଳୁ ରଖିଥିଲି, ଆକୁ ଭଲ ଭାବରେ ଚକଟି ନେବା। ଟିକେ ପାଣି ଦେଇକି ଆଉ ଟିକେ ଚକଟିବା। ଆଳୁକୁ ଚୁଡ଼ାରେ ଭଲ ଭାବରେ ମିଶିବା ଯାଏଁ ଚକଟିବା। ଏଠି ଆମର ଚକଟାଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ପକାଇ ଦେଉଛି। କଟା ଧନିଆ ପତ୍ର କିଛି ଦେଇଦେଉଛି, ଭୃସଙ୍ଗ ପତ୍ର ଦେଇଦେଉଛି, କଞ୍ଚା ଲଙ୍କା କାଟିକି ରଖିଥିଲି ପକାଇ ଦେଉଛି, ଗୋଟା ଜିରା ହାଫ୍ ଚାମଚ ଦେଇଦେଉଛି। ଏଥିରେ ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି ଆଉ ଦେଇଦେଉଛି ବରାରେ ବାଇଣ୍ଡିଂ କରିବା ପାଇଁ। ଖାଲି ବରା ଛାଣିଲେ ଫିଟିଯିବ। ଆପଣ ଚାହିଁଲେ ମଇଦା ନେଇପାରିବେ, ଚାଉଳ ଗୁଣ୍ଡ ନେଇପାରିବେ, ବ୍ରେଡ଼୍ କ୍ରମ୍ସ ନେଇପାରିବେ। ଏଠି ମୁଁ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଆକୁ ଭଲ ଭାବରେ ଏବେ ମିଶାଇ ନେବା। ଯଦି ଚକଟାଟି ପାଣିଆ ହେଇଯିବ, ଆପଣ ଚାହିଁଲେ ଆଉ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ଚକଟି ପାରିବେ। ଏଠି ଆମର ଠିକ୍ ଭାବରେ ଚକଟାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବରା ବନେଇବା। ବରା ବନେଇବା ପାଇଁ ହାତରେ କିଛି ତେଲ ଲଗେଇ ନେଉଛି। କିଛି ମିକ୍ସଚର ଆମେ ଏବେ ନେବା, ଗୋଲ କରିବା। ଆକୁ ଆମେ ପ୍ରେସ୍ କରିକି ବରାର ସେପ୍ ଦେବା। ଯେମିତି ବରା ମଝିରେ ଗୋଟେ ଖାଲ ଥାଏ, ଆଉ ମଝିରେ ଗୋଟେ ଖାଲ କରିବା। ଦେଖନ୍ତୁ, ଏଠି ଆମର ପରଫେକ୍ଟ ଭାବେ ଗୋଟେ ବରା ହେଇଯାଇଛି। ଏହିପରି ଆମେ ସବୁ ବରା ତିଆରି କରିବା। ଏଠି ଆମର ସବୁ ବରା ହେଇଯାଇଛି। ଗ୍ୟାସକୁ ଏଠି ହାଇ ଫ୍ଲେମ୍ରେ ରଖି ବରାକୁ ଛାଣିବା। ଏଠି ମୁଁ ଗୋଟେ ଗୋଟେ କରି ସବୁ ବରା ପକାଇ ନେଇଛି। ଆମର ଏଠି ହେଇଯାଇଛି, ଆକୁ ଆମେ ଏବେ ଛାଣି ନେବା। ଏହିପରି ଭାବରେ ଆମେ ସବୁ ବରା ଛାଣି ନେବା। ଏଠି ଆମର ସବୁ ବରା ହେଇଗଲାଣି। ସନ୍ଧ୍ୟାବେଳେ ଆପଣ ସ୍ନାକ୍ସ ଭାବେ ବରା ଗୁଡ଼ିକୁ ବନେଇ ଖାଇପାରିବେ। ଚୁଡ଼ା ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। ଏହି ରେସିପିଟି ଆପଣ ଟ୍ରାଏ କରି ନିଶ୍ଚିନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ଆମର ସବୁ ବରା ପ୍ରସ୍ତୁତ ହେଇଯାଇଛି।
ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।